ଖୋର୍ଦ୍ଧା ଜିଲ୍ଲା ବାଣପୁର ପୋଲିସକୁ ମିଳିଲା ବଡ଼ ସଫଳତା। ଐତିହାସିକ ଦକ୍ଷ ପ୍ରଜାପତି ମନ୍ଦିରରୁ ମୂର୍ତ୍ତି ଚୋରି ଘଟଣା ଖୁଲାସା କରିଛି ବାଣପୁର ପୋଲିସ। ଧରା ହେଲେ ୪ ଆନ୍ତଃରାଜ୍ୟ ମୂର୍ତ୍ତି ଚୋରି ରାକେଟ।
ଗତ ତା 21/22/12/2020 ମଧ୍ୟରାତ୍ରିରେ ଆମର ବାଣପୁରରେ ଥିବା ପୁରୁଣା, ସବୁଠାରୁ ପୁରୁଣା ଦକ୍ଷ ପ୍ରଜାପତି ମନ୍ଦିରରୁ 22 ଗୋଟି ମୂର୍ତ୍ତି ଚୋରି ହେଇଥିଲା। ଏହି ସମ୍ପର୍କରେ ତହସିଲଦାର, ଯେହେତୁ ସେ ମନ୍ଦିରର ଟ୍ରଷ୍ଟିର ଇଏ, ତାଙ୍କର ରିପୋର୍ଟକୁ ଆଧାର କରି ଆମର ବାଣପୁର ଥାନା କେସ୍ ନମ୍ବର 398 ତା 22/12/2020 under section 457, 380 IPCରେ ଆମେ କେସ୍ ରୁଜୁ କରିଥିଲୁ। ତଦନ୍ତ ବେଳେ ଆମେ ସାଇଣ୍ଟିଫିକ୍ ଟିମ୍ର ଆଶ୍ରୟ ନେଇଥିଲୁ ଏବଂ ବିଭିନ୍ନ ପ୍ରକାର ସାଇଣ୍ଟିଫିକ୍ ମେଥଡ଼ରେ ଆମେ ଇନଭେଷ୍ଟିଗେସନ୍ କଲାବେଳେ ଗୋଟାଏ ସିସି କ୍ୟାମେରାରୁ ଆମେ ପାଇଲୁ ଯେ ଦୁଇ ଜଣ ଦୁର୍ବୃତ୍ତ ଆସୁଛନ୍ତି, ଖାଲିରେ ଗଲାବେଳେ ଗୋଟେ ବ୍ୟାଗ୍ ଧରିକି ଯାଉଛନ୍ତି। ସେଇ ଗୋଟାକୁ ଆଧାର କରି ଆମେ ଜାଣିପାରିଲୁ ଯେ ଏଇମାନେ ଏଇଥିରେ ଇନଭଲ୍ଭ। ତାପରେ ଆମେ ଆମର ମେଥଡ଼ ଅନୁସାରେ ଲୋକାଲ ଏମୋ କ୍ରିମିନାଲ ଭେରିଫିକେସନ୍ ହେଲା, ବର୍ଡ଼ରିଂ ଜିଲ୍ଲାର ଭେରିଫିକେସନ୍ ହେଲା ଏବଂ ଆମର ଷ୍ଟେଟ୍ ୱାଇଜ୍ ଆମେ ଖବର ଦେଲୁ। ତାପରେ ଆମେ ଯେତେବେଳେ କିଛି ଆ ଭିତରେ ନ ପାଇଲୁ, ତାପରେ ଆମେ ସେଣ୍ଟ୍ରାଲ ଆମର ଯେଉଁଟା ନ୍ୟାସନାଲ୍ କ୍ରାଇମ୍ ରେକର୍ଡ଼ ବ୍ୟୁରୋ, ତାର ମଧ୍ୟ ଇଏ ନେଲୁ ଏବଂ ତାକୁ ଆମକୁ ଏଡିଜି କ୍ରାଇମ୍ ଆମର ଯିଏ ଅଛନ୍ତି ଓଡ଼ିଶାର ପ୍ରିୟଦର୍ଶୀ ସାର୍, ପ୍ଲସ୍ ଆମର ରେଞ୍ଜ ଡିଆଇଜି ଆଶିଷ ସିଂ ସାର୍, ସେମାନଙ୍କର ଗାଇଡାନ୍ସରେ ଆମେ ଇନଭେଷ୍ଟିଗେସନଟାକୁ ଆଗେଇବାକୁ ଚେଷ୍ଟା କଲୁ। ହଠାତ୍ ଆମକୁ ଗୋଟେ ଇନଫର୍ମେସନ୍ ମିଳିଲା ନ୍ୟାସନାଲ୍ କ୍ରାଇମ୍ ରେକର୍ଡ଼ ବ୍ୟୁରୋରୁ ଯେ କିଛି ଇଣ୍ଟରଷ୍ଟେଟ୍ କ୍ରିମିନାଲ, ଯେଉଁମାନେ ପ୍ରଫେସନାଲ କ୍ରିମିନାଲ ମୂର୍ତ୍ତି ଚୋରରେ ଧରା ହେଇଛନ୍ତି ଆଗରୁ, ସେମାନଙ୍କର ଭିଜିଟ୍ ଦେଖାଉଛି ଓଡ଼ିଶା ଆଡ଼କୁ ବୋଲି ଆମକୁ ଗୋଟେ ନ୍ୟାସନାଲ୍ କ୍ରାଇମ୍ ରେକର୍ଡ଼ ବ୍ୟୁରୋ ଯେତେବେଳେ ଇନଫର୍ମେସନ୍ ଦେଲା, ସେତେବେଳେ ଆମର ନୂଆ ଆମର SDPO join କରିଥାନ୍ତି ପ୍ଲସ୍ ଆମର IIC both ବସିକି ଆନାଲିସିସ୍ କଲେ ଯେ ଏଇ ଏରିଆରେ କାଳେ ଆସିଥିବେ। ସେଥିପାଇଁ ଡମ୍ ଡାଟା ଆମେ କଲେକ୍ସନ୍ କଲୁ। ଡମ୍ ଡାଟା କଲେକ୍ସନ୍ କରୁ କରୁ ଆମର ବାହାରିଲା କିଛି ଅନନୋନ୍ ନମ୍ବର, ଯାହାର କି ଓଡ଼ିଶା ନମ୍ବର ନୁହଁ, ଏଠି ପାଇଲୁ ଆମେ। ତାକୁ ଆନାଲିସିସ୍ କରୁ କରୁ ଆମକୁ ଖବର ମିଳିଲା ଯେ these people belongs to Rajasthan. ରାଜସ୍ଥାନର ଆମର ଯେତେବେଳେ କନସର୍ନ ଜିଲ୍ଲା ସାଙ୍ଗରେ ଆମେ କଣ୍ଟାକ୍ଟ କଲୁ, ସେଠିକାର SP ଆମକୁ ଖବର ଦେଲେ ଯେ yes, these people are professional criminal and they have been forwarded earlier in their cases connected with idol theft. ସେଠୁ ଆମେ କନଫର୍ମ ହେଇଗଲୁ ଯେ ବୋଧେ ଏଇମାନେ ହେଇଥିବେ। ତାପରେ ଆମର ତର୍ଜମାଟା ଆହୁରି ଜୋର ହେଲା ଏବଂ ହେଲା ପରେ ଆମେ ଖବର ପାଇଲୁ ଯେ ସେମାନେ ରେଗୁଲାରଲି ତାଙ୍କର ମୁଭମେଣ୍ଟ ହେଉଛି ଓଡ଼ିଶାକୁ। ପ୍ରାଇଭେଟ କାର୍ ଧରିକି ସେମାନେ ଆସନ୍ତି ଏବଂ ଥରେକରେ ପ୍ରାୟ ଲକ୍ଷେ ଟଙ୍କାର ଖର୍ଚ୍ଚ କରିକି, ଯିବା ଆସିବାର ଖର୍ଚ୍ଚ କରିକି ଏଠୁ ବିଭିନ୍ନ ଜାଗାରୁ ଚୋରି କରନ୍ତି, ଯେଉଁଟାକି ରିପୋର୍ଟେଡ୍।
ସେମାନଙ୍କ ନିକଟରୁ ୯ଟି ଦେବାଦେବୀଙ୍କ ମୂର୍ତ୍ତି ଜବତ କରିବା ସହ ୪ଟି ତରଳା ଯାଇଥିବା ମୂର୍ତ୍ତି ବା ଧାତୁ, ଗୋଟିଏ ଆଧାର କାର୍ଡ, ୩ଟି ମୋବାଇଲ ଏବଂ ଗୋଟିଏ ଏୟାର ବ୍ୟାଗ୍ ଜବତ କରାଯାଇଛି। ଗିରଫ ହୋଇଥିବା ସମସ୍ତ ଯୁବକମାନେ ରାଜସ୍ଥାନର ବାସିନ୍ଦା। ଗତ ଡିସେମ୍ବର ମାସ ୨୨ ତାରିଖରେ ଐତିହାସିକ ଶ୍ରୀ ଶ୍ରୀ ଦକ୍ଷିଣେଶ୍ୱର ମନ୍ଦିର ପରିସରରୁ ଶହ ଶହ ବର୍ଷ ପୁରୁଣା ୨୨ ଗୋଟି ମୂର୍ତ୍ତି ଚୋରି ହୋଇଥିଲା। ମୂର୍ତ୍ତି ଚୋରି ରାକେଟକୁ ଧରିବା ପାଇଁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶରେ ବାଲୁଙ୍ଗା ଏସ୍ଡିପିଓଙ୍କ ତତ୍ତ୍ୱାବଧାନରେ ବାଣପୁର ଆଇଆଇସି ସଞ୍ଜୟ କୁମାର ପଟ୍ଟନାୟକ, ଏସ୍ଆଇ ବିଜୟ କୁମାର ମଲ୍ଲିକ ଏବଂ ରାଜକିଶୋର ବେହେରାଙ୍କ ମିଳିତ ଟିମ୍ କରି ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିଲେ। କୌଣସି ସୂତ୍ରରୁ ଖବର ପାଇ ଗତକାଲି ରାତିରେ ଖୋର୍ଦ୍ଧା ବରୁଣେଇ ପାହାଡ଼ ଅଞ୍ଚଳରୁ ଜଣଙ୍କୁ ପୋଲିସ କାବୁ କରିଥିଲା। ତାହାଠାରୁ ସବିଶେଷ ତଥ୍ୟ ସଂଗ୍ରହ କରି ଅନ୍ୟ ୩ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା ପୋଲିସ। ଖୋର୍ଦ୍ଧା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଜୟ ପ୍ରତାପ ସ୍ୱାଇଁ ପ୍ରେସମିଟ୍ ଜରିଆରେ ସୂଚନା ଦେଇଛନ୍ତି। ଏମାନେ ଓଡ଼ିଶାର ପୂର୍ବରୁ ବହୁ ମୂର୍ତ୍ତି ଚୋରି କରି ମୂର୍ତ୍ତି ବିକ୍ରି କରିବାରେ ସଫଳ ହୋଇନଥିଲେ। ଏଠୁ ବହୁ ଚୋରି ମୂର୍ତ୍ତିକୁ ବିଭିନ୍ନ ସ୍ଥାନରେ ପୋତି ଦେଇ ଅନ୍ୟ କେତେ ମୂର୍ତ୍ତିଗୁଡ଼ିକୁ ତରଳାଇ ଦେଇଥିଲେ। ସେମାନଙ୍କ ସୂଚନା ଆଧାରରେ ପୋଲିସ ଜଟଣୀ ପୌର ପରିଷଦ ଅଧୀନସ୍ଥ ଗୋଶାଳା ପଡ଼ିଆରୁ ଅନେକ ମୂର୍ତ୍ତି ଓ ଲୌହ ପିଣ୍ଡୁଳା ଜବତ କରିଛି।
ନା ଇଲେକ୍ଟ୍ରିକ୍ ମେକାନିକ୍ ହିସାବରେ କାମ କରିବା ପାଇଁ, ଇଲେକ୍ଟ୍ରିକ୍ ପୋଲ୍ ଇରେକ୍ସନ୍ ଯେଉଁ ହେଉଛି ସେଠି ଆସି କାମ କରିବା ପାଇଁ ରହିକି ସେମାନେ ରେକି କରନ୍ତି। ଆଉ ସବୁଠାରୁ ଦୁଃଖ କଥା, ଆମର ଏଇଟା ସବୁଠୁ ASI ଅଣ୍ଡରରେ ଅଛି ଆମର ଦକ୍ଷ ପ୍ରଜାପତି ମନ୍ଦିର, ସେଠି କୌଣସି ରକ୍ଷଣବେକ୍ଷଣ ନାହିଁ, ଯାହାର ପାଇଁ 2 ଜଣ ଲୋକ ଏଠି ପୋଷ୍ଟିଂ ହେଇଛନ୍ତି, ତାର ବି ସେମାନଙ୍କର ଏଠି ତତ୍ତ୍ୱାବଧାନରେ ରହିବା କଥା, ସେମାନେ ଦେଖୁନାହାନ୍ତି, ଅବହେଳାରେ ରହିଛି। ଆଉ କେଉଁ କେବେ ହେଇନାହିଁ, ଯେତେବେଳେ ଏବେଠୁ ରହିବେ ନିଶ୍ଚିତ, କାହିଁକିନା ଗୋଟେ ଚେଙ୍କା ପାଇଲା ପରେ ଲୋକ ଯେତେବେଳେ ଚେତନ୍ତି ସେମିତି। ବର୍ତ୍ତମାନ ଆମେ ବି ଚିଠି କରିଛୁ ASIକୁ, ଯେତେ ଯାକ ଓଡ଼ିଶାର ପୁରୁଣା ପୁରାତନ ମନ୍ଦିର ଅଛି ସେଠି ଆଲର୍ଟନେସ୍ରେ ତାଙ୍କ ଲୋକକୁ ରହିବା ପାଇଁ। ସିଏ କଥା ଛାଡ଼ନ୍ତୁ। ତାପରେ କ'ଣ ହେଲା ନା, ହଠାତ୍ ରେକି ଆମର ଯେତେ ଆନାଲିସିସ୍ କରୁ କରୁ ଗୋଟେ ଖବର ପାଇଲେ SDPO ଯେ ସାର୍, ଗୋଟାଏ ନମ୍ବରର ମୁଭମେଣ୍ଟ ହେଉଛି ଆମର ଓଡ଼ିଶା ଭିତରେ ନିକଟସ୍ଥ ଗୋଟାଏ ଜାଗା, ଯେଉଁଟାକି ମୁଁ ଇଏ କହୁନାହିଁ, ଯାହାଦ୍ୱାରା କି ଆମ ଜିଲ୍ଲା ଛଡ଼ା ଆମ ବର୍ଡ଼ରିଂ ଜିଲ୍ଲାର, କାହିଁକିନା ସେ ଲୋକଟା ଧରା ହେଇନି, ତା ପାଖରୁ ବହୁତ ଜିନିଷ ମରାମତି ହେବ ବୋଲି ଆଶା ରଖିଛୁ ଆମେ, ବୁଝିପାରୁଛନ୍ତି? ତା ସିଏ ହେଲା ମାଧ୍ୟମ, ତା ପାଖରେ ଏମାନେ ଦେଉଛନ୍ତି ବୋଲି ଆମକୁ ଯାହା ଖବର ସେଠୁ ଇଣ୍ଟରୋଗେସନ୍ ପାଇଛୁ। ସେ ଲୋକଟାର ଯେତେବେଳେ ଲୋକେସନ୍ ଦେଖିଲୁ ଆମର ବର୍ଡ଼ରରେ ଅଛି, ତା ଉପରେ ଆମେ ନଜର କଲୁ। ନଜର କରୁ କରୁ ହଠାତ୍ ଜଣକୁ ଆମେ could able to nab in between ଆମର ଖୋର୍ଦ୍ଧା ଜଟଣୀ ରୋଡ଼ରେ ଯେଉଁ ଅଛି ଗୋଶାଲା ପଡ଼ିଆ, ଯେଉଁଠି ଆମ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଆଉ ଆମର ଅନରେବୁଲ୍ ପ୍ରାଇମ୍ ମିନିଷ୍ଟର ଆସିଥିଲେ, ସେଇ ପାଖରେ ବୁଲିବାର ସନ୍ଦିଗ୍ଧ ଭାବରେ ଧରା ହେଲା। ଧରା ବେଳକୁ ଏଇ ଯେଉଁ ଚାରୋଟି ମୁଣ୍ଡା, ଯେଉଁଟାକି ଆମର କନକ ଦୁର୍ଗା ମେନ୍ ମନ୍ଦିରର ଯେଉଁ ମୂର୍ତ୍ତିଟା, ତାକୁ ତରଳେଇଛି, ତାକୁ ଆଣିଥିଲେ କେଉଁଠି ଡିସ୍ପୋଜାଲ୍ କରିବା ପାଇଁ କି କ'ଣ କରିବା ପାଇଁ, ତାକୁ ଧରିଲା ବେଳେ ସେ କିଛି କହିପାରିଲାନି। ସାଟିସ୍ଫାକ୍ଟରି ଯେତେବେଳେ ଆନ୍ସର୍ ନଦେଲା, ତାକୁ ପୁଣି ଆସି ଫର୍ଦର ଇଣ୍ଟରୋଗେସନ୍ କରାଗଲା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଆମର ଗୋଟେ ସାଇବର ସେଲ୍ରେ। ସେଠି SDPO, IIC, IO ସମସ୍ତେ ମିଶିକି କଲା ପରେ ସେ ଡିସକ୍ଲୋଜ୍ କଲେ ଯେ ଯେଉଁ ଲୋକ ପାଖରେ ଆମେ ଦେଇଛୁ ସେଠି କିଛି ଦେଇଛୁ ବିକ୍ରି ହେଇଯାଇଛି, ଆଉ କିଛି ଆମେ ରଖିଛୁ ପୋତିକି, କାହିଁକିନା ସେମାନେ ମାହୋଲ ଦେଖିକି କାଢ଼ିକି ନେଇକି ବିକନ୍ତି, କାହିଁକିନା ଗରାଖ ଚଞ୍ଚଳ ମିଳନ୍ତିନି, ସେମାନେ ଗୋଟେ ଜାଗାରେ ଡମ୍ପ କରିଦିଅନ୍ତି, ତାପରେ ଆସ୍ତେ ଆସ୍ତେ ଫଟୋ ନେଇ ଦେଖାନ୍ତି, ସେ ଫଟୋ ଦେଖିଲା ପରେ ଯିଏ କିଣିଲା ବାଲା ତାକୁ ବାର୍ଗେନ୍ କରିକି ଦିଅନ୍ତି। ସେଇ ଅନୁସାରେ ଏଇ ଯେଉଁ ଲୋକଟାକୁ ଆମେ ଧରିନୁ, ସିଏ ଯାଇକି ଚେନ୍ନାଇରେ ତାଙ୍କର ମେନ୍ ଡିସ୍ପୋଜାଲ ସେଣ୍ଟର ବୋଲି ଯାହା ଆମେ ଭାବୁଛୁ ଏପର୍ଯ୍ୟନ୍ତ କନଫର୍ମ ନୁହଁ, ସିଆଡ଼େ ଯାଇକି ସେ ଡିସ୍ପୋଜ କରୁଛି, କାହିଁକିନା ସାଉଥରେ ଆପଣଙ୍କର ଠାକୁରଙ୍କର ମୂର୍ତ୍ତିର ବହୁତ ଇଏ ବିକ୍ରି ହୁଏ, ସେଠିକାର ଲୋକ ବି ରଖନ୍ତି। ସେଥିପାଇଁ ଆମେ ତାକୁ ରେକିରେ ଆମର ରଖିଛୁ, ମାନେ ଅଣ୍ଡର ସର୍ଭିଲାନ୍ସ। ଯେତେବେଳେ ତାକୁ ଆମେ ଉଠେଇବୁ ତା ପାଖରୁ ବହୁତ କିଛି ବାହାରିବ। ଏମାନଙ୍କୁ ଯେଉଁ ଧରା ହେଲା ଆଉ 3 ଜଣଙ୍କର, ସେମାନେ ସେ ଲୋକ ଯେତେବେଳେ ଡିସକ୍ଲୋଜ୍ କଲା, ତାକୁ SDPO 3ଟା ଟିମ୍ କରିକି ପଠେଇଲେ ଏବଂ ସେମାନଙ୍କୁ କନଫର୍ମ ହେଲା। ତାପରେ ଆମର କ'ଣ ହେଲା ନା, ଆମେ ଯେତେବେଳେ ଜାଣିଲୁ କନଫର୍ମ ହେଇଗଲୁ ରାଜସ୍ଥାନକୁ ଆମର ଫ୍ଲାଇଟ୍ରେ ଆମର 2 ଜଣ ଅଫିସର ଗଲେ। ଗଲା ପରେ ଆମେ ସେଠି ଯାଇ କନଫର୍ମ ହେଇଗଲୁ ଯେ ପ୍ରକୃତରେ ଏମାନେ ଏବଂ ତାଙ୍କର ଘରେ ଏ ଆମ ମୂର୍ତ୍ତିର ବି ଫଟୋ ଅଛି ଏବଂ କିଛି ମୂର୍ତ୍ତିର କାରବାର ହେଇଛି ବୋଲି ଆମେ ସେଠୁ ଯେତେବେଳେ ଗନ୍ଧ ପାଇଲୁ, ତାକୁ ଆମେ ଖବର ଦେଲୁ ଯେ ତମେ ଇମିଡ଼ିଏଟ୍ ରସ୍ କର ଏବଂ ଏଇ 3 ଜଣଙ୍କୁ ଉଠାଅ। ସେଇ ଯେଉଁ 3 ଜଣଙ୍କୁ ଉଠେଇଲା ପରେ ଆମର 9ଟି ମୂର୍ତ୍ତି ଆମେ ଇଏ କରିଛୁ, ପ୍ଲସ୍ କିଛି ତରଳା ଇନଗଟ୍ ପାଇଛୁ ଏବଂ ତାଙ୍କର ଯିଏ ମେନ୍ ଡିସ୍ପୋଜାଲ୍ କରୁଛି, ଯେଉଁ ଲୋକଟା ପୂଜକ ଭାବରେ କାମ କରୁଛି ଆମର ଓଡ଼ିଶାରେ, ଆମ ଜିଲ୍ଲା ଛଡ଼ା ବର୍ଡ଼ରିଂ ଜିଲ୍ଲାରେ, ତାଙ୍କ ଉପରେ ଆମେ ନଜର ରଖିଛୁ। ତାକୁ ଉଠେଇଲା ପରେ ଆମର ଡିଟେଲ୍ସ ବାହାରିବ ଏବଂ ବର୍ତ୍ତମାନ ସୁଦ୍ଧା ଆମେ ଏଇ କେସ୍ରେ 9ଟି ଆଇଡଲ୍ ପାଇଛୁ ଆମେ, ଯେଉଁଗୁଡ଼ାକି ଆମେ TI parade ପାଇଁ ଥୋଇଛୁ, କିନ୍ତୁ ଆପଣଙ୍କୁ ଦେଖେଇ ପାରୁନୁ। ଦ୍ୱିତୀୟରେ 4ଟା ଆମର ଇନଗଟ୍ସ ପାଇଛୁ ଏଇ ଯେଉଁଟା, ତାପରେ ପାଇଛୁ ଗୋଟାଏ ନମ୍ବର ଆଧାର କାର୍ଡ଼ ତାଙ୍କ ଭିତରୁ ଜଣଙ୍କର ଏବଂ 3ଟା ମୋବାଇଲ ଫୋନ୍। ଯେଉଁ 3ଟା ମୋବାଇଲ ଫୋନ୍କୁ ଆମେ ଡମ୍ପରୁ ବାହାର କରିଥିଲେ ଆମର SDPO ଆଉ IIC, ତାକୁ ଆନାଲିସିସ୍ କଲାବେଳେ ସେଇଟାରୁ ଚେକ୍ କଲାବେଳକୁ ଏମାନଙ୍କଠୁ ବି ମିଳିଗଲା, ଯେଉଁଥିରେ କି ଆମେ କନଫର୍ମ ହେଇଗଲୁ ଏ ଲୋକଙ୍କର ସେଇଦିନର ଲୋକେସନ୍। ଆମେ CDR କାଢ଼ିଲୁ ସେଇ 22, 21, 22 ରାତିରେ, ଦେଖିଲା ବେଳକୁ ଏ 3 ଜଣଙ୍କର CDRକୁ ଟାଲି କରୁଛି ଏ ଫୋନ୍ ନମ୍ବର ଏବଂ
ଚିଲିକାରୁ ଚନ୍ଦନ ସୁନ୍ଦରାୟଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।